ବସନ୍ତ କେବଳ ଓଡ଼ିଆ ସାହିତ୍ୟ ନୁହେଁ, ସମଗ୍ର ବିଶ୍ୱ ସାହିତ୍ୟରେ ମଧ୍ୟ ସବୁ ଲେଖକଙ୍କର ପ୍ରଥମ ଦୃଷ୍ଟି ଆକର୍ଷଣ କରିଥାଏ ବସନ୍ତ ଋତୁ। ଇଂରେଜୀ ସାହିତ୍ୟ କୁହାଯାଉ, ବିଶ୍ୱର ଅନ୍ୟ ଭାଷାର ସାହିତ୍ୟ କୁହାଯାଉ, ବିଶେଷ କରି ଭାରତୀୟ ଭାଷାରେ କାଳିଦାସଙ୍କଠୁ ଆରମ୍ଭ କରି ଭବଭୂତିଙ୍କଠୁ ଆରମ୍ଭ କରି ଯେତେ ସବୁ ବିଶିଷ୍ଟ ବିଶ୍ୱସ୍ତରୀୟ କବି ଅଛନ୍ତି, ରବୀନ୍ଦ୍ରନାଥ ଟାଗୋର ବଙ୍ଗଳା ଭାଷାର, ସମସ୍ତଙ୍କ ସାହିତ୍ୟରେ ଏବଂ ଆମର ଯେଉଁମାନେ ରୀତିଯୁଗୀୟ କବି, ବିଶେଷ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, କବି ସୂର୍ଯ୍ୟ ବଳଦେବ ରଥ, ଏ ସମସ୍ତଙ୍କ ସାହିତ୍ୟରେ ବସନ୍ତ ଋତୁ ଏକ ବିରହର ଋତୁ ଭାବରେ ସ୍ଥାନ ପାଇଛି। ବସନ୍ତ ହେଉଛି କୋଇଲିର ଆଗମନର ଋତୁ, କାରଣ କୋଇଲି ଏପରି ଗୋଟିଏ ପକ୍ଷୀ ଯିଏ ବର୍ଷରେ ଥରେ ମାତ୍ର କୂଜନ କରେ। ଆପଣ ଦେଖିବେ ବର୍ଷ ସାରା କୋଇଲିର କୂଜନ ଆପଣମାନେ ଶୁଣିବାକୁ ପାଆନ୍ତି ନାହିଁ, କେବଳ ବସନ୍ତ ଋତୁରେ ହିଁ କୋଇଲିର କୂଜନ ଶୁଣିବାକୁ ମିଳେ। ଏବଂ କୋଇଲିର କୂଜନ ସାଙ୍ଗକୁ ପଳାଶ, ଯେଉଁ ପ୍ରସ୍ଫୁଟିତ ପଳାଶ ପ୍ରସ୍ଫୁଟିତ ହୁଏ ଏଇ ବସନ୍ତ ଋତୁରେ, ଏ ଦୁଇଟି ଜଣ, ଦୁଇଟି ବୋଧହୁଏ ପଳାଶ ଏବଂ କୋଇଲି, ଏ ଦୁଇ ଜଣ ହେଉଛନ୍ତି ପ୍ରକୃତରେ ଶୃଙ୍ଗାରର ପ୍ରତୀକ। ଶୃଙ୍ଗାରୀ ଚେତନାଟା ପାଠକର ମନରେ, ମଣିଷର ମନରେ ଉଦ୍ଦୀପିତ ହୁଏ ଏହି ବସନ୍ତ ଋତୁରେ। ଏବଂ ଏଥିପାଇଁ ସମସ୍ତ କବି, ବିଶ୍ୱସ୍ତରୀୟ କବି ଏବଂ ଆଞ୍ଚଳିକ କବି ବସନ୍ତ ଋତୁର ବର୍ଣ୍ଣନା ଯେତେବେଳେ ସାହିତ୍ୟରେ କରିଛନ୍ତି, ସେତେବେଳେ ପ୍ରିୟାର ବିରହ କଥା କହିଛନ୍ତି ବା ପ୍ରିୟର ବିରହ କଥା କହିଛନ୍ତି। ଆଧୁନିକ ସାହିତ୍ୟରେ ମଧ୍ୟ ସଚି ରାଉତରାୟଙ୍କଠୁ ଆରମ୍ଭ କରି ପୁଣି ବର୍ତ୍ତମାନର କବିଙ୍କ ଯାଏ ଯେଉଁମାନେ ସବୁ ବିଶିଷ୍ଟ କବି ଅଛନ୍ତି, ସମସ୍ତେ ବସନ୍ତରେ ହିଁ ଜୟଗାନ କରିଛନ୍ତି। ତେଣୁକରି ବସନ୍ତର ବର୍ଣ୍ଣନା ସଚି ରାଉତରାୟଙ୍କ କବିତାରେ ଅତ୍ୟନ୍ତ ଆଧୁନିକ ରୂପ ନେଇଛି। ତେଣୁ ବସନ୍ତକୁ ବିରହର ଋତୁ ଭାବରେ, ପ୍ରେମର ଋତୁ ଭାବରେ, ସାନ୍ନିଧ୍ୟ ଋତୁ ଭାବରେ, ଶୃଙ୍ଗାର ଋତୁ ଭାବରେ ସମଗ୍ର ଭାରତୀୟ ସାହିତ୍ୟ ଏବଂ ବିଶେଷ କରି ଓଡ଼ିଆ ସାହିତ୍ୟର ବହୁ ବରିଷ୍ଠ କବି ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦ ଆପଣମାନେ ପଢ଼ୁଛନ୍ତି, ସେଥିରେ ବସନ୍ତର ଯେଉଁ ପ୍ରଚୁର ବର୍ଣ୍ଣନା ଅଛି, ବସନ୍ତର ଯେଉଁ ବିରହୀ ଋତୁ ଭାବରେ ପରାକାଷ୍ଠା ପ୍ରତିପାଦନ କରିଛନ୍ତି ଜୟଦେବ, ତାହା ହେଉଛି ସମଗ୍ର ପୃଥିବୀର ସାହିତ୍ୟରେ ଅଦ୍ୱିତୀୟ। ତେଣୁକରି ବସନ୍ତର ତୁଳନା ନାହିଁ। ବସନ୍ତର ଯେଉଁ ଅନୁଭବ, ସେ ଅନୁଭବ ହେଉଛି ଆତ୍ମାର ଅନୁଭବ, ସେ ଅନୁଭବ ହେଉଛି ଚେତନାର ଅନୁଭବ, ସେ ଅନୁଭବ ହେଉଛି ଶରୀରର ଅନୁଭବ, ସେ ଅନୁଭବ ହେଉଛି ସ୍ୱର୍ଗ ଏବଂ ନର୍କ ଉଭୟର ଅନୁଭବ।